Welcome to my mini vlog, friends. ତ ସକାଳୁ ସକାଳୁ ଆମେ ପଣ୍ଡାବାବୁ, ମୁଁ ଆଉ ଆୟାନ ରେଡ଼ି ହେଇକି କୁଆଡ଼େ ବାହାରି ଯାଇଛୁ, ଚାଲନ୍ତୁ ଯିବା। ଆଉ ଆଜିର ମିନି ବ୍ଲଗ୍ଟି ବହୁତ ହି ସ୍ପେଶିଆଲ୍ ଅଛି, କାହିଁକିନା ଏଇଟା ହେଉଛି ଆନିଭର୍ସରୀ ଦିନର ଭିଡ଼ିଓ। ତ କିଛିଟା ଟାଇମ୍ ଅଭାବରୁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନଥିଲି। ତ ଚାଲନ୍ତୁ ଯିବା। ଏଇଟା କେଉଁ ଜାଗା ତ ଯେଉଁମାନେ ଯାଇଥିବେ ଅଳ୍ପ ବହୁତ ତ ସମସ୍ତେ ଗେସ୍ କରିସାରିବେଣି। ତ ହଁ, ଏଇଟା ହେଉଛି ଲବଣଗିରି ଜଗନ୍ନାଥ ଟେମ୍ପଲ୍ ପ୍ଲେସ୍ଟି। ତ ଆମକୁ ବହୁତ ଖୁସି ଲାଗୁଥିଲା ସମସ୍ତଙ୍କର ପୋଷ୍ଟ ଦେଖିକି। ଆମେ ବି ଭାବିଲୁ ନାଇଁ, ସକାଳୁ ସକାଳୁ ଚାଲନ୍ତୁ ଯିବା, ଏଇଠି ପାଖରେ ତ ଅଛି ଆଉ ବହୁତ ହି ବଢ଼ିଆ ଜାଗା ହେଇଛି। ତ ଆପଣ ଦେଖିପାରୁଥିବେ ପାଗଟା କେତେ ବଢ଼ିଆ ଦେଇଛି। ତ ଏଇଟା ହେଉଛି 29 ଅଗଷ୍ଟର ଭିଡ଼ିଓଟି। ତ ଆନିଭର୍ସରୀ ଆମର ସ୍ପେଶିଆଲ ଦିନ ଥିଲା। ତ ଆମେ ଭାବିଲୁ ନାଇଁ, ଯିବା ଟିକେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଟିକେ ଆଶୀର୍ବାଦ ନେଇକି ପଳେଇ ଆସିବା ଠାକୁରଙ୍କ ପାଖରୁ। ତ ଏଇଠି ପଣ୍ଡା ବାବୁ ଭୋଗ ଆଣିବା ପାଇଁ ଯାଇଥିଲେ। ତ ଦେଖନ୍ତୁ, ଆମେ ମା ପୁଅ କେତେ ବଢ଼ିଆ ସେ ରେଡ଼ି ହେଇକି ପଳେଇ ଆସିଛୁ। ତ ଦେଖନ୍ତୁ, ଆୟାନ କେମିତି ହିରୋ ଭଳିଆ ଚଷମା ପିନ୍ଧିଛି। ତ ଦେଖନ୍ତୁ, ଆପଣଙ୍କୁ ଚାରିପଟ ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କେତେ ବଢ଼ିଆ ଲାଗୁଥିଲା ଜାଗାଟା, ଆଉ ଟୋଟାଲି ଆସିବା ପାଇଁ ଆପଣଙ୍କୁ ଜମା ବି ଇଚ୍ଛା ହେବନି, ବହୁତ ହି ଶାନ୍ତି ଲାଗୁଥିଲା। ଆଉ ଏଇଟା ଥିଲା ଶିବ ମନ୍ଦିର ଫାଷ୍ଟରେ। ତ ଶିବ ମନ୍ଦିରରେ ଆମେ ଭୋଗ କରିଦେଇଥିଲୁ, ଜଳସାଇ ବି କରିଦେଇଥିଲୁ। ତ ତାପରେ ଚାଲନ୍ତୁ ଆଗକୁ ଯିବା। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚାଲନ୍ତୁ ଦର୍ଶନ କରିବା। ଆଉ କାମ ଅଲରେଡ଼ି ଚାଲିଛି ସେଠି, ସରିନି ମନ୍ଦିରର, କିନ୍ତୁ ଏତେ ବଢ଼ିଆ ପିସଫୁଲ୍ ଜାଗା, ଆପଣମାନଙ୍କୁ ଟୋଟାଲି ଇଚ୍ଛା ହେବନି ଆସିବା ପାଇଁ। ଚାଲନ୍ତୁ ଯିବା। କେତେ ମନୋହର ଦୃଶ୍ୟ ଦେଖନ୍ତୁ, ବଢ଼ିଆ ଶାନ୍ତି ଲାଗୁଥିଲା। ତ ଆମେ ସେଠୁ ଆଶୀର୍ବାଦ ନେଇକି ପଳେଇ ଆସିଥିଲୁ। ଚାଲନ୍ତୁ ଯିବା ଆଗକୁ। ଏଇଟା ହେଉଛି ବିମଳା ମାଙ୍କ ମନ୍ଦିର। ତ ବିମଳା ମାଙ୍କୁ ବି ଆମେ ଦର୍ଶନ କରିଦେଇଥିଲୁ। ଆଉ ଏପଟେ ହେଉଛି ଲକ୍ଷ୍ମୀ ମାଙ୍କର ବି ମନ୍ଦିର ଥିଲା, ମାନେ ପୁରା ପୁରୀ ମନ୍ଦିର ଷ୍ଟାଇଲରେ ହିଁ ହେଇଥିଲା। ବହୁତ ହି ବଢ଼ିଆ ଲାଗୁଥିଲା ଜାଗାଟି। ଆଉ ଯେଉଁମାନେ ନୂଆ କରି ଯିବେ ତ ବହୁତ ହି ବଢ଼ିଆ ଲାଗିବ। ଆଉ ଲୋକେସନ୍ ବି ବହୁତ ଇଜିଲି ଆପଣ ପାଇଯିବେ। ତ ଏଇଠି ଦେଖନ୍ତୁ, ମାଆଙ୍କୁ ଆମେ ଦର୍ଶନ କରିଦେଇଥିଲୁ, ବହୁତ ଶାନ୍ତି ଲାଗୁଥିଲା। ତ ତାପରେ ଆମେ ପଳେଇ ଆସିଥିଲୁ ହନୁମାନ ମନ୍ଦିର। ଆୟାନର ତ ଖୁସି କହିଲେ ନ ସରେ। ସେ ମନ୍ଦିରକୁ ଗଲେ ବହୁତ ହି ଏକ୍ସାଇଟେଡ଼ ହେଇଯାଏ। ତ ଲଞ୍ଚ କରିଦେଇଥିଲୁ ଘରକୁ ଆସିକି, ଆଉ ତାପରେ ଇଭିନିଂରେ କିଛିଟା କାମ ସାରିକି ଡିନର କରିବା ପାଇଁ ଗୋଟେ ରେଷ୍ଟୁରାଣ୍ଟକୁ ପଳେଇ ଆସିଥିଲୁ। ଆଉ ପଣ୍ଡାବାବୁ ଏଇଠି କ'ଣ କହୁଛନ୍ତି ଶୁଣିପାରୁଛନ୍ତି ତ? ତ ପଣ୍ଡାବାବୁ କିଛିଟା ବଢ଼ିଆ ବଢ଼ିଆ ଆଇଟମ୍ ଅର୍ଡ଼ର କରିଦେଇଥିଲେ ଆଉ ଖାଇ ଦେଇଥିଲୁ ମନ ଭରିକି। ଆଉ ଫଟୋ ନ ଉଠେଇଲେ ଆଉ ହବ? ଆନିଭର୍ସରୀ ଯେହେତୁ ଅଛି, ବହୁତ ହି ଖୁସିର ଦିନ, ତ ଆମେ ଫଟୋ ଭିଡ଼ିଓ କିଛି କ୍ୟାପଚର୍ କରିଦେଇଥିଲୁ। ଆଉ କିଛିଟା ମୋମେଣ୍ଟ ଦେଖନ୍ତୁ। ଏଇଟା ମୋର ହେଉଛି ଆନିଭର୍ସରୀ ଦିନର ମେହେନ୍ଦି। ତ ବଢ଼ିଆ ପାଚିଥିଲା ନା? ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।